ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା, ହରର ସିନେମାଟା ସବୁଠୁ ମଜା ଆସେ ରାତିରେ ଦେଖିବା ପାଇଁକି। ଆଉ ସେଥିପାଇଁ ଆମେ ଭାବିଲୁ ଟ୍ରେଲରଟା ମଧ୍ୟ ଲୋକ ରାତିରେ ହିଁ ଦେଖନ୍ତୁ। ସେଥିପାଇଁ ଆମେ ଭାବିଲୁ ରାତି 12ଟାକୁ ଆମେ ଟ୍ରେଲରଟା ଛାଡ଼ିବା। ଆଉ ଆପଣମାନେ ତ ଆଗ ଦେଖି ସାରିଛନ୍ତି। ଆଉ ଆଶା କରୁଛି ଆପଣଙ୍କୁ ସେ ଟ୍ରେଲରଟା ଭଲ ଲାଗିବ। ମନ୍ତ୍ରମୁଗ୍ଧ ପରେ ଲୋକଙ୍କର ବହୁତ ଆଶା ଥିଲା କି ଆମେ ଆଉ କିଛି ଅଧିକା ମାନେ ଡର ବେଶୀ ଲାଗିବା କଥା, କମେଡ଼ି ନୁହଁ। ମନ୍ତ୍ରମୁଗ୍ଧରେ ସେଇଟା ଗୋଟେ ଅଭିଯୋଗ ଥିଲା କି କମେଡ଼ି ଅଧିକା ଲାଗିଲା, ଡର କମ୍ ଲାଗିଲା। ତ ସେଇଟା ଆମେ ବାଲାନ୍ସ କରୁଛୁ ଏଥରକ ଦାହାନରେ। ଚେଷ୍ଟା କରୁଛୁ ଲୋକଙ୍କୁ ଟିକେ ଡରାଇବା ପାଇଁକି। ଆଉ ଆଶା କରୁଛୁ ଲୋକମାନେ ଡରିବେ, ବଟ୍ ଡରିବା ସହିତ ଗୋଟେ ଫ୍ୟାମିଲି ଷ୍ଟୋରି, ଗୋଟେ ଫ୍ୟାମିଲିକୁ ନେଇକି ଗୋଟେ ଫ୍ୟାମିଲି ଡ୍ରାମା। ତ ଫ୍ୟାମିଲି ଡ୍ରାମା ଅଡ଼ିଏନ୍ସ ମଧ୍ୟ ନିଶ୍ଚୟ ପସନ୍ଦ କରିବେ ଏଇ ସିନେମାଟା।
ସାର୍, ମନ୍ତ୍ରମୁଗ୍ଧ ଭୂତକୁ ଡବା ଭିତରେ ପଶେଇକି ବନ୍ଦ କରାଯାଇଥିଲା, ଏଠି କ'ଣ
ଏଥିରେ ବି ଡବା ରିଲେଟେଡ୍ ଅଛି, ସିନେମା ଦେଖିଲା ପରେ ଜାଣିବେ। ବଟ୍ ନାଇଁ, ମାନେ ମନ୍ତ୍ରମୁଗ୍ଧ ଅଲଗା ଥିଲା, ତାକୁ ବେସିକାଲି ହାରମୋନିୟମ ଭିତରେ ଫେର ବନ୍ଦ କରାହେଇଯାଇଥିଲା। ଏଇଥରକ ଭୂତଟା ଅଲଗା, ଏଇଥରକ ଷ୍ଟୋରି ଅଲଗା, ଏଥରକ ତାର ସମୟ ଅଲଗା, ଜାଗା ଅଲଗା, ସବୁ ଅଲଗା। ସିଏ ଗୋଟେ ଅଲଗା ଦୁନିଆ, ଇଏ ଗୋଟେ ଅଲଗା ଦୁନିଆ। ଏଥିରେ କମେଡ଼ି ଥିଲା, ଏଥିରେ ସାଙ୍ଗମାନଙ୍କର ମଜାମସ୍ତି ଥିଲା, ବଟ୍ ଏଥିରେ ଗୋଟେ ଫ୍ୟାମିଲିର ଟ୍ରାଜେଡ଼ି ଅଛି, ଫ୍ୟାମିଲିର ଇମୋସନ୍ସ ଅଛି। ଗୋଟେ ଖରାପ ସମୟରେ କେମିତି ଫ୍ୟାମିଲିଟା ଏକାଠି ଷ୍ଟିକ୍ କରିକି ରହିବ, ସେଇଟା ହିଁ ଅଛି ଏଥିରେ।
ସାର୍, ଅନୁପମ ସାର୍ଙ୍କୁ ସମସ୍ତେ ଜାଣିଛନ୍ତି ଭଲ ଡାଇରେକ୍ଟର, ଭଲ ମେକର, କିନ୍ତୁ କେହି ଜାଣିନାହାନ୍ତି ଯେ ସେ ଜଣେ ମାଷ୍ଟର ମାଇଣ୍ଡ। କେମିତି ସାର୍ ଆପଣ ଆରଥର ଗୋଟେ ରଜ ନ ଆସିଥିଲା, କିନ୍ତୁ ରଜ ପୂର୍ବରୁ ଫିଲ୍ମ ପଡ଼ିଥିଲା, ରଜ ଯାଇ ଚାଲିଥିଲା, 70 ଦିନ ଧରି ଚାଲିଥିଲା। ଏବେ ସେମିତି ଦଶହରାକୁ ନ ପକେଇକି ଗଣେଶ ପୂଜା ଆଗରୁ ପକାଉଛି, ପକା ହେଉଛି, କିନ୍ତୁ ଦଶହରା ପର୍ଯ୍ୟନ୍ତ ଚାଲିବ। କ'ଣ କହିବେ ତା ବିଷୟରେ?
ନାଇଁ, ଦେଖନ୍ତୁ, କିଛି କହିବାର ନାହିଁ। ଅଲରେଡ଼ି ଆମର ମାନେ ଇଣ୍ଡଷ୍ଟ୍ରି ବହୁତ ମାନେ ସେତେ ବଡ଼ ନୁହଁ ତାକୁ ଯଦି ଆପଣ କମ୍ପେୟାର କରିବେ ଅନ୍ୟ ସବୁ ରିଜନାଲ୍ ଇଣ୍ଡଷ୍ଟ୍ରି ସହିତ। ଅଳ୍ପ ସିନେମା ହଲ୍ସ ଅଛି, ଅଳ୍ପ ସିନେମା ହୁଏ। ତ ଯଦି ତା ଭିତରେ ବି ଆମେ ଗୋଟେ ପର୍ଟିକୁଲାର ଡେଟ୍କୁ ନେଇକି ସବୁବେଳେ କ୍ଲାସ୍ କରିବୁ, ମାନେ ସେଇଟା ବି ଠିକ୍ ନୁହଁ। ସମସ୍ତଙ୍କୁ ମୋ ହିସାବରେ ଠିକ୍ ଟାଇମ୍ ମିଳିବା କଥା। ବାକି ସିନେମା ଉପରେ ଡିପେଣ୍ଡ କରେ। ମାନେ ସେଇଟା କୌଣସି ମୋ ହିସାବରେ ପର୍ବକୁ ନେଇକି ସିନେମା ହେବା କଥା ନୁହଁ। ସିନେମା ଆସୁଛି, ସେଇଟା ହିଁ ଗୋଟେ ପର୍ବ। ତେଣୁ ଆମେ ସେଇଟା ଟ୍ରାଏ କରିଥିଲୁ ମନ୍ତ୍ରମୁଗ୍ଧରେ କରିବା ପାଇଁ, ଆଉ ସେଇଟା ବହୁତ ବହୁତ ମାତ୍ରାରେ ଆମେ ସକ୍ସେସଫୁଲ୍ ହେଇଛୁ। ମେ 1କୁ ରିଲିଜ୍ କରିକି ବି ଆମେ ରଜ ଭଳିଆ ଭିଡ଼ ଦେଖିଛୁ ମନ୍ତ୍ରମୁଗ୍ଧରେ। ତେଣୁ ସେଇଟା ଅଡ଼ିଏନ୍ସ ମାନଙ୍କର ଆମର ପାଇଁ, ଆମ ପ୍ରତି ସପୋର୍ଟ ଆଉ ଭଲ ପାଇବା। ତ ସେଇ ଜିନିଷଟା ଆମେ ଆଶା କରୁଛୁ ଦାହାନ ବେଳକୁ ବି ହଉ। ଦାହାନ ଆମର ସେପ୍ଟେମ୍ବର 11କୁ ହେଉଛି। ହଁ, ଗଣେଶ ପୂଜା ଅଛି, ବଟ୍ ଭଲ ୱିକେଣ୍ଡ ଅଛି, 3-4 ଦିନ ଛୁଟି ଅଛି। ପୁରା ସମସ୍ତେ ଆସିକି ମଜା ନିଅନ୍ତୁ। ଆଉ ଯଦି ଭଲ ଲାଗିଲା ମନ୍ତ୍ରମୁଗ୍ଧ ଭଳିଆ, ମେ ବି ଗଣେଶ ପୂଜାରୁ ନେଇକି ଦଶହରା ଯାଏଁ ବି ଦାହାନ ଯାଇପାରେ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି।
ସାର୍, କାଲି ଆମେ କର୍ସିର ରିଭ୍ୟୁ ପାଇଁ ଯାଇଥିଲୁ। କିଛି ଦର୍ଶକ କହିଲେ ଯେ କି ଫିଲ୍ମଟି ଡବା ହେଇଯାଇଛି, ମାନେ ଷ୍ଟାରକାଷ୍ଟ ଉପରେ ଭଲ ଅଛନ୍ତି କିନ୍ତୁ ଫିଲ୍ମ ପୁରା ଖରାପ। ସେମିତି ବହୁତ ଦର୍ଶକ କହିଲେ ଅନୁପମ ସାର୍ଙ୍କର ଷ୍ଟାରକାଷ୍ଟ ନାହିଁ, କିନ୍ତୁ ସେ ନୂଆ ହିରୋ ହିରୋଇନକୁ ନେଇକି ବହୁତ ସାରା ସଫଳତା ପାଇଛନ୍ତି ବା ବହୁତ କିଛି ହାସଲ କରିଛନ୍ତି। କ'ଣ କହିବେ ତା ବିଷୟରେ? ମାନେ ଅନୁପମ ସାର୍ ଅଛନ୍ତି ତ ଷ୍ଟାରକାଷ୍ଟ କିଛି ଦରକାର ନାହିଁ ବୋଲି ସେ କହୁଛନ୍ତି, ଅନୁପମ ସାର୍ଙ୍କ ନାଁରେ ଫିଲ୍ମ ଚାଲିଯିବ।
ନାଇଁ, ସେଇଟା ନୁହଁ। ସେଇଟା ତ ପ୍ରତି ଫିଲ୍ମ ମେକର ପାଇଁ ସେଇଟା ଗୋଟେ ସ୍ୱପ୍ନ କି ଫିଲ୍ମ ଗୋଟେ ଡିରେକ୍ଟର ମଧ୍ୟ ମାନେ ନାଁରେ ଚାଲୁ। ଆଣ୍ଡ ଫିଲ୍ମ ମୋ ହିସାବରେ is ଅ ଡିରେକ୍ଟର୍ସ ମିଡ଼ିୟମ୍, ମାନେ ଡିରେକ୍ଟରକୁ ହିଁ ନେଇକି ସିନେମା ହେବା କଥା। ବାକି ସବୁ ଆସନ୍ତି, ଷ୍ଟାର୍ସ ଆସନ୍ତି, ଷ୍ଟୋରି ଆସେ, ସବୁ ଆସେ। ବଟ୍ ମୋ ହିସାବରେ ସବୁଠୁ ମୁଖ୍ୟ ଜିନିଷ, ମୁଖ୍ୟ ନାୟକ ହେଲା ସିନେମାର ଷ୍ଟୋରିଟା, ସ୍କ୍ରିନ୍ ପ୍ଲେ ଯେଉଁଟା, ତାକୁ ନେଇକି ଆକ୍ଟର୍ସ ଆସନ୍ତି, ତାକୁ ନେଇକି ବହୁତ ଗୁଡ଼ିଏ ଜିନିଷ ସବୁ ହୁଏ। ତ ମୋ ହିସାବରେ ସେମିତି କିଛି ନାହିଁ। ଆମେ ବଢ଼ିଆ ବଢ଼ିଆ ଆକ୍ଟର୍ସମାନଙ୍କୁ, ସୁପରଷ୍ଟାର୍ସକୁ ନେଇକି, ଅନୁଭବ ଭାଇକୁ ନେଇକି ଆମେ କର୍ମ କରୁଛୁ। ସେଥିରେ ଏମିତିଆ ସକ୍ସେସ୍ ଦେଖିଛୁ, ମାନେ ମୋ ପାଇଁ ତ ସେଇଟା ବହୁତ ବଡ଼ ଜିନିଷ ଥିଲା। ଆଶା କରୁଛି ଆଗକୁ ବି ମୁଁ ସେମିତି ତାଙ୍କ ସହିତ ଆଗକୁ ବି କାମ କରିବି ଆହୁରି, କର୍ମ 2 ହଉ କି ନେକ୍ସଟ ଫିଲ୍ମ ଯାହା ବି ହଉ, ସେଥିରେ ସେମିତି ମିଳୁ। ବଟ୍ ମନ୍ତ୍ରମୁଗ୍ଧରେ ବି ଆମେ ନୂଆ ଆକ୍ଟର୍ସମାନଙ୍କୁ ନେଇଛୁ, ସନୋଜ, ମନ୍ମୟ, ସାର୍ଥକ, ସମସ୍ତଙ୍କୁ ନେଇକି ଇଣ୍ଟ୍ରୋଡ୍ୟୁସ୍ କରେଇକି ମଧ୍ୟ ସେଇଭଳିଆ ସକ୍ସେସ୍ ପାଇଛୁ। ତେଣୁ ନୂଆ ଆକ୍ଟର୍ସମାନଙ୍କୁ ବି ନେଇକି କରିବୁ। ସୋ ଏମିତି କିଛି ନାହିଁ, ସବୁ କନସେପ୍ଟ ଉପରେ, ଷ୍ଟୋରି ଉପରେ ଡିପେଣ୍ଡ କରେ। ତ ଯେଉଁ ଷ୍ଟୋରିକୁ ଯେମିତି ଆକ୍ଟର୍ସ ଦରକାର, ସେଇ ହିସାବରେ ପ୍ଲାନ୍ କରିକି ଆମେ ସିନେମା କରୁ।
ସାର୍, କିଛି ଦର୍ଶକ କହୁଛନ୍ତି ଷ୍ଟାର କାଷ୍ଟ ମାନଙ୍କୁ କମ୍ ପେମେଣ୍ଟ ଦେଇକି ମେକିଂରେ ସାର୍ ଆମର ପଇସା ଖର୍ଚ୍ଚ କରିଦେଉଛନ୍ତି। କ'ଣ କହିବେ?
କହୁଛନ୍ତି କି? ନା, ସେଇଟା ଆପଣ ସେଇ ଷ୍ଟାରମାନଙ୍କୁ ଟିକେ ପଚାରିବେ କେତେ କ'ଣ ତାଙ୍କୁ କର।
ନା, ଷ୍ଟାର କହୁନାହାନ୍ତି, ଦର୍ଶକ କହୁଛନ୍ତି।
ନା, ସେମିତି ନାହିଁ। ଯେଉଁମାନେ ଡିଜର୍ଭିଂ ତାଙ୍କୁ ସେତିକି ଡିଜର୍ଭିଂ ଜିନିଷ ହିଁ ଦିଆଯାଏ। କାହିଁକିନା ଦେଖନ୍ତୁ, ଏଇଟା ତ ଆମେ ଏଣ୍ଟରଟେନମେଣ୍ଟ କି କୌଣସି ଖୁସି ପାଇଁ କରୁନୁ, ସମସ୍ତଙ୍କ ପେଟ ପାଟଣା କଥା ଏଇଟା। Because ଏଇଟା ହିଁ ଆମର ମାନେ କ'ଣ କହିବି ଏମ୍ପ୍ଲୟମେଣ୍ଟ ସୋର୍ସ। ଯେମିତି ମୋ ପାଇଁ ସେମିତି ଅନ୍ୟ ଆକ୍ଟର୍ସମାନଙ୍କ ପାଇଁ ବି, ଟେକ୍ନିସିଆନମାନଙ୍କ ପାଇଁ କି ଯିଏ ଯେମିତି କାମ କରିବ, ଅବଭିୟସଲି ତାଙ୍କୁ ସେମିତିଆ ହିଁ ସବୁବେଳେ ରେମୁନେରେସନ୍ ସେମାନେ ଡିଜର୍ଭ କରିବେ। ତ ମୋ ହିସାବରେ ସେଇଟା ଠିକ୍ ନୁହଁ। ଯେତିକି ଲୋକ ଡିଜର୍ଭିଂ ଥିବ, ତାକୁ ସେଇ ହିସାବରେ ମାନେ ରିଟର୍ଣ୍ଣଟା ଦେବା କଥା।
ସାର୍, ଲାଷ୍ଟ ଦର୍ଶକମାନଙ୍କୁ କ'ଣ କହିବେ?
ଆଜ୍ଞା, କ'ଣ?
ଦର୍ଶକମାନଙ୍କୁ କ'ଣ କହିବେ?
ଆଉ କ'ଣ କହିବି? ଆପଣମାନେ ତ ଦେଖିଲେ, ଆଜି ଟ୍ରେଲର ଦେଖିବେ ଆଗକୁ। ଦେଖନ୍ତୁ ଟ୍ରେଲର, ଯଦି ପସନ୍ଦ ଆସୁଛି ସେୟାର କରନ୍ତୁ ଆପଣଙ୍କର ସବୁ ଫ୍ୟାମିଲି ମେମ୍ବର, ସାଙ୍ଗମାନଙ୍କୁ। ମିଶିକି ଯାଆନ୍ତୁ ସମସ୍ତେ। ସେପ୍ଟେମ୍ବର 11କୁ ଦାହାନ୍ ଆସୁଛି। ସବୁ ସିନେମା ଆମର ଆପଣମାନେ ଦେଖିଛନ୍ତି, ବହୁତ ବହୁତ ମାତ୍ରାରେ ଆପଣ ପ୍ରଶଂସା କରିଛନ୍ତି, ଭଲ ପାଇବା ଦେଇଛନ୍ତି, ସପୋର୍ଟ କରିଛନ୍ତି। ତ ମୁଁ ଆଶା କରୁଛି ଦାହାନ୍ ବି ସେମିତି ଆପଣ ଦେଖନ୍ତୁ ଆଉ ଗୋଟେ ବହୁତ ବଡ଼ ହିଟ୍ ବନାନ୍ତୁ ଏଟା।
ସାର୍, ଆମେ ଟ୍ରେଲର ଦେଖିବା ପାଇଁ ପାଇଲୁ ଯେ ଦାହାନ୍ ଗୋଟେ ଚିକେନ ବା ମାଂସ ଖାଉଛନ୍ତି। ମଣିଷ ମାଂସ ଖାଉଛି କି ନାହିଁ ଦାହାନ୍?
ସେଟା ଦେଖିଲେ ଜାଣିବ। ସେଇଟା ଅବଶ୍ୟ ଟ୍ରେଲରରେ କିଛି ସେମିତି ଦେଖାଯାଇନି ଚିକେନ୍ ଖାଉଛି, କିନ୍ତୁ ଟ୍ରେଲରରେ ମାନେ ସିନେମା ଗଲା ପରେ ଜାଣିବ ସେ ଦାହାନ୍ ଆଉ କ'ଣ କ'ଣ ସବୁ ଖାଉଛି।
Thank you, sir.
Thank you.